ନମସ୍କାର, ନମସ୍କାର। ମୁଁ ସଂଗ୍ରାମ କେଶରୀ ସାମନ୍ତରାୟ, ଓଡ଼ିଶା ଅର୍ଥ ସେବାର ବରିଷ୍ଠ ଅଧିକାରୀ, ସମ୍ପ୍ରତି ବିଶ୍ୱ ଗାନ୍ଧୀ ଶାନ୍ତିଦୂତ ରୂପେ ଅବସ୍ଥାପିତ। ଆଜିର ଲାଇଭ୍ କାର୍ଯ୍ୟକ୍ରମରେ ଆଲୋଚିତ ବିଷୟବସ୍ତୁ ରହିଛି ଦକ୍ଷିଣ ଆଫ୍ରିକା ପାଇଁ ମହାତ୍ମା ଗାନ୍ଧୀଙ୍କର ଯେଉଁ ସଜବାଜ ରହିଥିଲା। ମହାତ୍ମା ଗାନ୍ଧୀ ଭାରତରେ ଆଇନ ବ୍ୟବସାୟ କରିବାକୁ ସ୍ଥିର କରି କିଭଳି ଭାବେ ଦକ୍ଷିଣ ଆଫ୍ରିକା ଯିବା ପାଇଁ ପ୍ରସ୍ତୁତ ହୋଇଥିଲେ, କେଉଁ ପରିସ୍ଥିତିରେ ଯିବାକୁ ସେ ଚାହିଁଥିଲେ, ସେ ବିଷୟରେ ଆଲୋଚନା କରିବା। ମହାତ୍ମା ଗାନ୍ଧୀ ଯେତେବେଳେ ବାରିଷ୍ଟର ପାସ୍ କରିଥିଲେ, ସେତେବେଳେ 1891 ମସିହା ଥିଲା ଏବଂ ତାପରେ ସେ ଭାରତ ଫେରି ଆସିଥିଲେ ଆଇନ ବ୍ୟବସାୟ କରିବା ପାଇଁ। ଆଇନରେ ତାଙ୍କର ସେଇଭଳି ପାରଦର୍ଶିତା ନଥିଲା ଏବଂ ଆଇନକୁ ବୁଝିବା ଏବଂ ଆଇନକୁ ତର୍ଜମା କରିବା ପାଇଁ ତାଙ୍କର ସମ୍ପୂର୍ଣ୍ଣ ଜ୍ଞାନ ଲାଭ କରିନଥିଲେ ଏବଂ ତାଙ୍କର ମଧ୍ୟ କୌଶଳ ମଧ୍ୟ ଶିକ୍ଷା ଲାଭ କରିନଥିଲେ। କେବଳ ତାଙ୍କ ପାଖରେ ଟିକିଏ ବାରିଷ୍ଟରୀ ଡିଗ୍ରୀ ଖଣ୍ଡିକ ଯାହା ଥିଲା। ଯେତେବେଳେ ସେ ଭାରତ ଆସିଲେ, ତାଙ୍କ ପେଟ ପାଳନ କରିବା ପାଇଁ ସେ ଆଇନ ବ୍ୟବସାୟକୁ ବୃତ୍ତି ରୂପେ ଗ୍ରହଣ କରିବା ପାଇଁ ମନସ୍ଥ କଲେ। ତାଙ୍କର ଜଣେ ଭାଇ ଥିଲେ। ସେ ଭାଇ ତାଙ୍କର କଚେରୀରେ କାମ କରୁଥିଲେ ଏବଂ ତାଙ୍କର ଆଇନ ବିଷୟରେ ସମ୍ୟକ ଧାରଣା ଥିଲା। ସେ ମହାତ୍ମା ଗାନ୍ଧୀଙ୍କ ପାଇଁ ଅନେକ ଗୁଡ଼ିଏ କେସ୍ ଯୋଗାଡ଼ କରିଦେବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ମହାତ୍ମା ଗାନ୍ଧୀ ତାରି ଭିତରେ ଭାଇଙ୍କ କଥା ମାନି ଯେତେବେଳେ ସେ କୋର୍ଟକୁ ଯାଇଥିଲେ, ସେ କଚେରୀର ବିଭିନ୍ନ ହାବଭାବ, କାଇଦା କାନୁନ ବିଷୟରେ ବୁଝିବାକୁ ଚେଷ୍ଟା କରିଥିଲେ। ପ୍ରଥମ ଦିନ ଯେତେବେଳେ ସେ କଚେରୀକି ଯାଇଥିଲେ, କଚେରୀ କର୍ମଚାରୀ ମାନଙ୍କ ପାଖକୁ ଯାଇଥିଲେ। ପ୍ରତ୍ୟେକ କର୍ମଚାରୀ ସରକାରୀ କର୍ମଚାରୀ ଥିଲେ ଏବଂ ସେ ସରକାରୀ କର୍ମଚାରୀଙ୍କର ଭାବନା ଭିନ୍ନ ପ୍ରକରଣରେ ଥିଲା ଏବଂ କର୍ମଚାରୀଙ୍କ ଅଧୀରତା, କ୍ରୋଧ ଏବଂ ଉଦ୍ଧତ ପଣିଆ ଯେତେବେଳେ ମହାତ୍ମା ଗାନ୍ଧୀ ଦେଖିଥିଲେ, ସେତେବେଳେ କର୍ମଚାରୀମାନେ ଆଇନଜୀବୀମାନଙ୍କୁ ସେଇଭଳି ଦୃଷ୍ଟିରେ ଦେଖୁନଥିଲେ। ଆଇନଜୀବୀମାନଙ୍କର ଯେଉଁ ସ୍ୱାଧୀନତା ଥିଲା, ଆଇନଜୀବୀମାନଙ୍କର ଯେଉଁ ସ୍ୱାଭିମାନ ଥିଲା, ମହାତ୍ମା ଗାନ୍ଧୀ ତାକୁ ଦେଖିବାକୁ ପାଇନଥିଲେ। କର୍ମଚାରୀମାନେ, କୋର୍ଟ କଚେରୀର କର୍ମଚାରୀମାନଙ୍କର ଅଧୀରତା, କ୍ରୋଧ ଏବଂ ଉଦ୍ଧତ ପଣିଆକୁ ଦେଖି ମହାତ୍ମା ଗାନ୍ଧୀ ଚକିତ ହୋଇଥିଲେ ଏବଂ ବିବ୍ରତ ମଧ୍ୟ ହୋଇଥିଲେ। ଏବଂ ମହାତ୍ମା ଗାନ୍ଧୀ ସେ କର୍ମଚାରୀଙ୍କ ପାଖରେ ଯେଉଁ ଦୋଷ ଦୁର୍ବଳତା ଦେଖିଥିଲେ, ତାହା ତୁଚ୍ଛ ଥିଲା ଏବଂ ତାରି ଭିତରେ ମହାତ୍ମା ଗାନ୍ଧୀ ଦେଖିବାକୁ ପାଇଲେ ଏବଂ ଜାଣିବାକୁ ପାଇଲେ, ଏଇ କୋର୍ଟର କର୍ମଚାରୀମାନେ ସରକାରୀ ହୋଇଥିବାରୁ ତାଙ୍କୁ ପ୍ରତି ମାସରେ ଦରମା ମିଳିଯାଉଛି, ଯାହାଫଳରେ ସେମାନଙ୍କ ବ୍ୟବହାରର ନଗ୍ନ ରୂପକୁ ମହାତ୍ମା ଗାନ୍ଧୀ ଦେଖିବାକୁ ପାଇଥିଲେ। ଯେକୌଣସି ଭାରତୀୟ ଆଉ ଗୋଟିଏ ଭାରତୀୟ ଉପରେ ଯେଭଳି ଭାବେ କ୍ରୋଧାତ୍ମକ ଦୃଷ୍ଟିଭଙ୍ଗୀ ମାଧ୍ୟମରେ ଯେଉଁ ବ୍ୟବହାର ପ୍ରଦର୍ଶନ କରୁଛନ୍ତି, ମହାତ୍ମା ଗାନ୍ଧୀ ତାହା ଦେଖି ମ୍ରିୟମାଣ ହୋଇଯାଇଥିଲେ। ଏବଂ ମହାତ୍ମା ଗାନ୍ଧୀ ଯେତେବେଳେ ତାଙ୍କ ସହିତ କଥାବାର୍ତ୍ତା କରିବାକୁ ଚାହିଁଥିଲେ, କଚେରୀର କର୍ମଚାରୀମାନଙ୍କର କଥାବାର୍ତ୍ତାର ଶୈଳୀ ଅତ୍ୟନ୍ତ ଅସହ୍ୟ ପ୍ରକରଣ ମଧ୍ୟରେ ହୋଇଥିଲା। ଏବଂ ମହାତ୍ମା ଗାନ୍ଧୀ ଅନୁଭବ କରୁଥିଲେ, ସରକାରୀ କଳର ବ୍ୟବସ୍ଥା ଭିତରେ ଯେତେବେଳେ କଚେରୀ ଚାଲିଛି, କଚେରୀର କିଛି ଅଧସ୍ତନ କର୍ମଚାରୀଙ୍କର ଯଦି ଏଇଭଳି ବ୍ୟବହାର ରହିଛି, କଚେରୀର ଯେଉଁ ହାକିମମାନେ ଆଇନକୁ ପରାମର୍ଶ ମାଧ୍ୟମରେ ଯେତେବେଳେ ବିବାଦ ସମାଧାନ କରୁଛନ୍ତି, ନ୍ୟାୟ ପ୍ରଦାନ କରୁଛନ୍ତି, ସେ ହାକିମମାନଙ୍କ ବ୍ୟବହାର କିଭଳି ଥିବ ଏବଂ ସେମାନେ କିଭଳି ଭାବେ କଚେରୀରେ କାର୍ଯ୍ୟ କରୁଥିବେ, ଆଇନଜୀବୀମାନେ କିଭଳି ଭାବେ ତାଙ୍କ ଦଲିଲ ଉପସ୍ଥାପନ କରୁଥିବେ ଏବଂ ଆଇନଜୀବୀମାନଙ୍କର ଯଦି କୌଣସି ସାମାନ୍ୟ ତ୍ରୁଟି ବିଚ୍ୟୁତି ହୋଇଯାଏ, ତାହେଲେ ହାକିମଙ୍କର ହାବଭାବ ଏବଂ ଭାବଭଙ୍ଗୀ କିଭଳି ରହିଥିବ, ଏଇଭଳି ଅନେକ ପ୍ରଶ୍ନ ମହାତ୍ମା ଗାନ୍ଧୀଙ୍କ ମନରେ ଉଙ୍କି ମାରିଥିଲା। ମହାତ୍ମା ଗାନ୍ଧୀ ପ୍ରତ୍ୟେକ ପ୍ରଶ୍ନକୁ ତାଙ୍କର ହୃଦୟର ସହିତ ସମୀକ୍ଷା କରୁଥିଲେ ଏବଂ ତାଙ୍କର ଭାବାନ୍ତରରେ ସେ ପାଇଥିଲେ ଏକ ମହାତ୍ମା ଗାନ୍ଧୀ ଏକ ଉଦାରବାଦୀ ହୃଦୟର ବ୍ୟକ୍ତିତ୍ୱ ଥିଲେ, ଭଦ୍ର ଏବଂ ନମ୍ର ସ୍ୱଭାବର ବ୍ୟକ୍ତିତ୍ୱ ଥିଲେ, ଶାନ୍ତ ଏବଂ ସରଳତାର ପରିଭାଷା ଥିଲେ। ମହାତ୍ମା ଗାନ୍ଧୀ ଆଇନ ବ୍ୟବସାୟ କରିବା ପାଇଁ ଯେତେବେଳେ କଚେରୀରେ ପହଞ୍ଚିଲେ, କଚେରୀରେ ଯେଉଁ ପତିଆରା ନିଶାର ବ୍ୟବହାର ଚାଲିଥିଲା, ପତିଆରା ଦେଖାଇବା ପାଇଁ କିଛି ଆଇନଜୀବୀମାନେ ଯେଉଁଭଳି ଭାବେ ବ୍ୟବହାର କରୁଥିଲେ ଏବଂ କିଛି କର୍ମଚାରୀମାନେ ଯେଉଁଭଳି ଭାବେ ବ୍ୟବହାର କରୁଥିଲେ, ମହାତ୍ମା ଗାନ୍ଧୀ ତାକୁ ଗ୍ରହଣ କରିପାରିନଥିଲେ। ଏବଂ ମହାତ୍ମା ଗାନ୍ଧୀ ଏକ ଅପମାନ ସୂଚକ ଶବ୍ଦରେ ଯେତେବେଳେ ନିଜକୁ ପାଇଥିଲେ କଚେରୀ ପରିସର ମଧ୍ୟରେ, କଚେରୀର ଚାରିକାନ୍ଥ ମଧ୍ୟରେ ମହାତ୍ମା ଗାନ୍ଧୀ ଏକ ଅସ୍ୱାଭାବିକ ପରିବେଶ ମଧ୍ୟରେ ନିଜକୁ ପାଇଥିଲେ ଏବଂ ତାଙ୍କର ଅନେକ କାମ ଥିଲା। ଏବଂ ସେତେବେଳେ କଚେରୀର ବିଭିନ୍ନ ପ୍ରକରଣ ଉପରେ ମହାତ୍ମା ଗାନ୍ଧୀଙ୍କର ସେ ସାମାନ୍ୟତମ ଜ୍ଞାନ ଉଦୟ ହୋଇଥିଲା ଏବଂ କଚେରୀ ମାଧ୍ୟମରେ ଯେଉଁ ଆଇନଗତ ଫଇସଲା କରାଯାଉଛି, ଏହା।
କିଭଳି କରାଯାଉଛି, ମହାତ୍ମା ଗାନ୍ଧୀ ମଧ୍ୟ ଜାଣିବାକୁ ପାଇଥିଲେ। ଏହି କଚେରୀର ଯେଉଁ ଅଧିକାରୀମାନେ ସରକାରୀ କର୍ମଚାରୀ ଥିଲେ, ସେମାନଙ୍କୁ ଖୋସାମତ କରିବାକୁ ପଡ଼ୁଥିଲା ଏବଂ ସେମାନଙ୍କ ନିକଟରେ ଅନେକ ସମୟ ପର୍ଯ୍ୟନ୍ତ ଛିଡ଼ା ହେବା ପରେ ସେମାନେ ପ୍ରତ୍ୟୁତ୍ତର ଦେଉଥିଲେ ଏବଂ କୌଣସି ସରକାରୀ ଦଲିଲ କିମ୍ବା ସରକାରୀ ଫାଇଲକୁ କାଢ଼ି ସେ ବ୍ୟକ୍ତିକୁ ପ୍ରଦାନ କରୁଥିଲେ। ଏଇ ଯେଉଁ ଭାବନା ଥିଲା, ଏ କଚେରୀର ଯେଉଁ କାର୍ଯ୍ୟଶୈଳୀ ଥିଲା, ଏଇ ପଦ୍ଧତିକୁ ମହାତ୍ମା ଗାନ୍ଧୀ ନିରାଧାର ବୋଲି ଗ୍ରହଣ କରିଥିଲେ। ଏଇଭଳି ପଦ୍ଧତି ମାଧ୍ୟମରେ ଭାରତୀୟ କଚେରୀର କାର୍ଯ୍ୟକଳାପ ଚାଲିଥିଲା। ଯେତେବେଳେ ମହାତ୍ମା ଗାନ୍ଧୀ ଏଇ କଚେରୀର ଭିତ୍ତିଭୂମି, କାର୍ଯ୍ୟଶୈଳୀ ପ୍ରତି ତାଙ୍କର ଯେଉଁ ଭାବନା ସୃଷ୍ଟି ହୋଇଥିଲା, ଏକ ନକାରାତ୍ମକ ଭାବନା ସୃଷ୍ଟି ହୋଇଥିଲା। ଯଦି ତାଙ୍କ ମହକିଲ ଏବଂ ତାଙ୍କୁ ମଧ୍ୟ ଉତ୍ତମ ସମ୍ମାନ ମିଳୁନାହିଁ, ତାହେଲେ ଯେଉଁ ହାକିମ ବସିଥିବେ, ତାଙ୍କର ଯେଉଁ ନ୍ୟାୟମୂର୍ତ୍ତି ଭାବେ ସେମାନେ ବସିଥିବେ, ସେମାନେ ଯେଉଁ ନ୍ୟାୟ ପ୍ରଦାନ କରିବେ, ଏହା କେତେ ଦୂର ଯୁକ୍ତିଯୁକ୍ତ ବୋଲି ତାଙ୍କ ମନରେ ଅନେକ ଥର ସେ ପ୍ରଶ୍ନ ଉଠାଇଛନ୍ତି। ମହାତ୍ମା ଗାନ୍ଧୀ ଏଇ କଚେରୀରେ ଯେତେବେଳେ ସେ ଯାଇ ପହଞ୍ଚୁଥିଲେ, ଯେତେବେଳେ ଅନ୍ୟାୟ ପ୍ରସଙ୍ଗ ଉପରେ କେହି ଜଣେ ଯୁକ୍ତି କରୁଥିଲେ କିମ୍ବା ବାର୍ତ୍ତାଳାପ କରୁଥିଲେ କିମ୍ବା ଦଲିଲ ଉପସ୍ଥାପନ କରୁଥିଲେ ଏବଂ ସେ ଜାଣିବାକୁ ପାଇଲେ ଯେ ଏଇ ଯେଉଁ କଚେରୀ ରହିଛି, ଏ କଚେରୀରେ ଅଧିକାଂଶ ମାମଲା ମିଛ ଉପରେ ଆଧାରିତ। କିନ୍ତୁ ମହାତ୍ମା ଗାନ୍ଧୀ ସତ୍ୟ, ଧର୍ମ ଏବଂ ନ୍ୟାୟର ପ୍ରତୀକ ଥିଲେ ଏବଂ ସେ ତାଙ୍କର ଜୀବନର ଯେଉଁ ସ୍ୱତନ୍ତ୍ରତା ଥିଲା, ସେଇ ସ୍ୱତନ୍ତ୍ରତା ଥିଲା, ମୁଁ ମିଛ କହିବି ନାହିଁ ବା ମିଛ ଦେଖିବି ନାହିଁ କି ମିଛ ଶୁଣିବି ନାହିଁ। ଏଇ ଯେଉଁ ପ୍ରକରଣ ଥିଲା ମହାତ୍ମା ଗାନ୍ଧୀଙ୍କର, ତାହା ଏଠାରେ ହୋଇପାରିବ ନାହିଁ ବୋଲି ତାଙ୍କର ଭାବନା ଜାତ ହୋଇଥିଲା ଏବଂ ସେ କିଛି କରିବେ ନାହିଁ, କଚେରୀରେ କୌଣସି କାର୍ଯ୍ୟ କରିବେ ନାହିଁ, କିଛି କହିବେ ନାହିଁ ଏବଂ କିଛି ଲେଖିବେ ନାହିଁ ମଧ୍ୟ ନାହିଁ ବୋଲି ପ୍ରତିଶ୍ରୁତିବଦ୍ଧ ହୋଇଥିଲେ। ମହାତ୍ମା ଗାନ୍ଧୀଙ୍କର ଏଇ ଯେଉଁ ଭାବନା ଥିଲା, ଏଇ ଭାବନା ତାଙ୍କୁ ପ୍ରତ୍ୟେକ ଦିନ ବିଚଳିତ କରୁଥିଲା ଏବଂ ସେ ନିଜକୁ କଚେରୀ ମାଧ୍ୟମରେ ଏକ ନୂଆ ପରିବେଶରେ ପାଇଥିଲେ। ପ୍ରଥମ ଥର ପାଇଁ ଯେତେବେଳେ ସେ କାଥିଆୱାଡ଼ ଯାଇଥିଲେ, କାଥିଆୱାଡ଼ର ଗୋଟିଏ ତଳ କୋର୍ଟରେ ଯେତେବେଳେ ତାଙ୍କର ଗୋଟିଏ ମକଦ୍ଦମା ଥିଲା ଏବଂ ସେ ମକଦ୍ଦମାର ବିଚାର ଚାଲିଥିଲା, ମହାତ୍ମା ଗାନ୍ଧୀ ସେତେବେଳେ କାଥିଆୱାଡ଼ ଥିଲା ଗଡ଼ଜାତ ମୁଲକରେ ଏବଂ ଗଡ଼ଜାତ ମୁଲକର ଯେଉଁ ପଡ଼ୋଶୀ ରାଷ୍ଟ୍ରଗୁଡ଼ିକ ଥିଲା, ରାଜ୍ୟଗୁଡ଼ିକ ଥିଲା, ସେ ଅଞ୍ଚଳର ସମସ୍ତ ଲୋକମାନଙ୍କର ଏକ ବିଚାର ଚାଲିଥିଲା ଏବଂ ସେ ବିଚାର ଏଇଭଳି ଭାବେ ସ୍ଥିତିରେ ଥିଲା, ଯେତେବେଳେ ବହୁତ ଗୁଡ଼ିଏ ଲୋକ ଜମା ହୋଇଥିଲେ ଏବଂ ସେମାନେ ସାକ୍ଷୀ ଦେବା ପାଇଁ ଆସିଥିଲେ ନିକଟବର୍ତ୍ତୀ ରାଜ୍ୟରୁ ଏବଂ ସେମାନଙ୍କୁ ଯେଉଁ ବ୍ୟବହାର କରାଯାଉଥିଲା, ସେ ବ୍ୟବହାରକୁ ଦେଖି ମହାତ୍ମା ଗାନ୍ଧୀ ଚିନ୍ତାଗ୍ରସ୍ତ ହୋଇଥିଲେ ଏବଂ ଏହା ଏକ ସୂକ୍ଷ୍ମ ଚକ୍ରାନ୍ତ ମାଧ୍ୟମରେ ଏହି କୋର୍ଟର ସମସ୍ତ କାର୍ଯ୍ୟକଳାପ ଚାଲିଛି ବୋଲି ମହାତ୍ମା ଗାନ୍ଧୀ ବିଚାର କରିଥିଲେ ଏବଂ ନିଜର ପ୍ରତିପତ୍ତି ଦେଖାଇବା ପାଇଁ କିଛି ଓକିଲ ଏବଂ କିଛି ଆଇନଜୀବୀମାନେ ବଡ଼ ପାଟିରେ ମଧ୍ୟ ହାକିମଙ୍କ ଆଗରେ ନିଜର ବାର୍ତ୍ତାଳାପ କରୁଥିଲେ ଏବଂ ସେମାନଙ୍କର ଯେଉଁ ମହାକିଲ ଅଛନ୍ତି, ସେମାନେ ନିର୍ଦ୍ଦୋଷ ବୋଲି ସେମାନେ ମଧ୍ୟ ଯୁକ୍ତି ଉପସ୍ଥାପନ କରୁଥିଲେ। ଏବଂ ଆଜି ଯେତେବେଳେ ମହାତ୍ମା ଗାନ୍ଧୀ ଦେଖିବାକୁ ପାଇଲେ, ଯେଉଁ ଚପରାଶି ଏଇ କଚେରୀରେ କାର୍ଯ୍ୟ କରୁଛି, ତାର ଯେଉଁ ଶବ୍ଦ ରହିଛି, ସେ ଉଚ୍ଚ ସ୍ୱରରେ ଶବ୍ଦ କହୁଛି ଏବଂ କାହାରି କଥା ଶୁଣିବାକୁ ପ୍ରସ୍ତୁତ ନାହିଁ, ମହାତ୍ମା ଗାନ୍ଧୀ ଏହାକୁ ଗ୍ରହଣ କରିପାରିନଥିଲେ। ଏହି କଚେରୀର ଧାରା ଆଜି ପର୍ଯ୍ୟନ୍ତ ମଧ୍ୟ ବଳବତ୍ତର ରହିଛି। ଆଜି ସରକାରୀ ଅଫିସର ବିଭିନ୍ନ ବିଭାଗରେ କାର୍ଯ୍ୟ କରୁଥିବା ବିଭିନ୍ନ ଅଧସ୍ତନ କର୍ମଚାରୀଙ୍କର ଶବ୍ଦ ମଧ୍ୟ ଏଇଭଳି ରହିଛି। ଯଦି ସେମାନଙ୍କର ବ୍ୟକ୍ତିଗତ ଏବଂ ମାନସିକ ଚିନ୍ତା ଚେତନାରେ ପରିବର୍ତ୍ତନ ନ ହେବ, ତାହେଲେ ସାମାଜିକ ବିଧି ବ୍ୟବସ୍ଥାରେ ଯେଉଁ ନ୍ୟାୟ ମିଳିବା କଥା, ସେ ନ୍ୟାୟ ପାଇପାରିବେ ନାହିଁ ସାଧାରଣ ଜନତା। ଆଜି ମଧ୍ୟ ଆମେ ଉପଲବ୍ଧି କରୁଛି, ମହାତ୍ମା ଗାନ୍ଧୀ ଯେଉଁ ଚିନ୍ତା ପ୍ରକଟ କରିଥିଲେ, ସେ ଚିନ୍ତାକୁ ଯେତେବେଳେ ଆଜି ଅନୁଶୀଳନ କରାଯାଉଛି, ଆଲୋଚକମାନେ ଆଲୋଚନା କରୁଛନ୍ତି, ସେମାନେ ଜାଣିବାକୁ ପାଉଛନ୍ତି, ଯଦି ସରକାରୀ ବ୍ୟବସ୍ଥାରେ ଏକ କ୍ରୂର ସ୍ୱଭାବ କୌଣସି ବ୍ୟକ୍ତି ପ୍ରଦର୍ଶନ କରେ, ତାହେଲେ ସରକାରୀ ବ୍ୟବସ୍ଥାର ସୁଫଳ ଲୋକମାନଙ୍କ ନିକଟରେ ପହଞ୍ଚି ପାରିବ ନାହିଁ। ସେଥିପାଇଁ ଭଦ୍ର ଏବଂ ଆଇନଗତ ଭାବେ ଏବଂ ନ୍ୟାୟସଙ୍ଗତ କଥା ଯଦି ସରକାରୀ କାର୍ଯ୍ୟାଳୟରେ କୁହାଯାଇପାରେ, ତାହେଲେ ସରକାରୀ କାର୍ଯ୍ୟାଳୟର ଯେଉଁ ସିଦ୍ଧତା ରହିଛି, ସରକାରୀ କାର୍ଯ୍ୟାଳୟ ଯେଉଁ ପରିପ୍ରେକ୍ଷୀରେ କାର୍ଯ୍ୟ କରିବା ଦରକାର, ତାହା ଜନମାନସକୁ ଉଦ୍ବୁଦ୍ଧ କରିପାରିବ। ମହାତ୍ମା ଗାନ୍ଧୀଙ୍କର ସେ କାଳର ଚିନ୍ତା ଏବଂ ଚେତନା ଆଜି ସରକାରୀ ଅଫିସରେ ପ୍ରତିଫଳିତ ହେଉଛି ଏବଂ ପ୍ରତ୍ୟେକ ଲୋକ ଯେତେବେଳେ ଏଇଭଳି ବ୍ୟବହାର ପାଉଛନ୍ତି, ସରକାରୀ କଚେରୀ ହେଉ କି ସରକାରୀ ଅଫିସ ହେଉ, ସେମାନଙ୍କ ଭିତରେ ଏକ ଭାବାନ୍ତର ସୃଷ୍ଟି ହେଉଛି। ମହାତ୍ମା ଗାନ୍ଧୀ ସେତେବେଳେ ଯେଉଁ ବିବେଚନା କରିଥିଲେ, ସ୍ୱାଧୀନତା ପ୍ରାପ୍ତିର ଏତେ ବର୍ଷ ପରେ ମଧ୍ୟ ଆଜି ଯେତେବେଳେ ସରକାରୀ ଅଫିସର ଏଇଭଳି ଭାବନା ରହିଛି, ସରକାରୀ କର୍ମଚାରୀଙ୍କର ଯେ ଏଇଭଳି ଭାବନା ରହିଛି, ପ୍ରଥମେ ଯେଉଁ ବ୍ୟକ୍ତି ସରକାରୀ ଅଫିସକୁ ଆସେ, ତାକୁ ଯଦି ଆଇନ ସଙ୍ଗତ ଭାବେ କୌଣସି କଥା ବୁଝାଯାଏ, ସେ ବୁଝିନିଏ ଯେ ସରକାରୀ ଅଫିସ ଠିକ୍ ରାସ୍ତାରେ କାର୍ଯ୍ୟ କରୁଛି ଏବଂ ମୋତେ ମଧ୍ୟ ନ୍ୟାୟ ମିଳିବ। ଯଦି କୌଣସି ବ୍ୟକ୍ତି ଯେଉଁ ନୂତନ ବ୍ୟକ୍ତିଙ୍କୁ ଯଦି ଖରାପ ବ୍ୟବହାର କରନ୍ତି, ଦୁର୍ବ୍ୟବହାର କରନ୍ତି ଏବଂ ତା ସରକାରୀ ଅଫିସକୁ ତାଙ୍କ ନିଜର ବୋଲି ଭାବି କଥାବାର୍ତ୍ତା କରନ୍ତି, ଯେଉଁ ବ୍ୟକ୍ତି ଆସିଥାଏ ସେ ପ୍ରଥମ ସ୍ତରରେ ସେ ନିରାଶ ହୋଇଥାଏ। ଆଜି ସରକାରୀ ଅଫିସର ସ୍ଥିତି ଏଇଭଳି ପାଲଟି ଯାଇଛି। ଏହାକୁ ସ୍ୱତନ୍ତ୍ରତା ଭାବେ ପରିବର୍ତ୍ତନର ଆବଶ୍ୟକତା ହୋଇପଡ଼ିଛି। ମହାତ୍ମା ଗାନ୍ଧୀଙ୍କର ଆଦର୍ଶ ଭରା ଚିନ୍ତନ ଯେତେବେଳେ ଆଜି ଆମେ ଆଲୋଚନା କରୁଛେ, ପ୍ରଥମ ପ୍ରଥମ ପରିସ୍ଥିତିରେ ଯେଉଁଭଳି ଭାବେ ସେ ସରକାରୀ କଚେରୀରେ ବିଭିନ୍ନ କର୍ମଚାରୀଙ୍କର ବିଭିନ୍ନ ଭାବାବେଗକୁ ସେ ପରଖିଥିଲେ ଏବଂ ଏହାକୁ ନିୟନ୍ତ୍ରଣ କରିବା ପାଇଁ ସେ ତାଙ୍କ ଚିନ୍ତା ଏବଂ ଚେତନା ମାଧ୍ୟମରେ ସେ ତାଙ୍କର ଆତ୍ମାକୁ ବାରମ୍ବାର ପ୍ରଶ୍ନ କରୁଥିଲେ। ଆଜି ଯେତେବେଳେ କଚେରୀ ସେ ଯାଇଥିଲେ ଏବଂ କଚେରୀରେ ସିରସ୍ତାଙ୍କୁ ଦେଖିଥିଲେ, ଭେଟିଥିଲେ ଏବଂ ସିରସ୍ତାଦାର ଯେତେବେଳେ କୋର୍ଟର ଡେଟ୍, କେସ୍ର ଡେଟ୍ ପକାଉଥିଲେ, ସେତେବେଳେ ସେ ଅନେକ ଲୋକଙ୍କ ଠାରୁ ଅନେକ ଟଙ୍କା ନେଉଥିଲେ ଏବଂ ତାଙ୍କର ଆୟ ମଧ୍ୟ ଏତେ ଅଧିକା ଥିଲା, ହାକିମମାନଙ୍କ ଆୟ ଠାରୁ ମଧ୍ୟ ଅଧିକା ଥିଲା। ମହାତ୍ମା ଗାନ୍ଧୀ ଏଥିରେ ମର୍ମାହତ ହୋଇଥିଲେ ଏବଂ ଯେଉଁ ବ୍ୟକ୍ତି ହାକିମଙ୍କ ଠାରୁ ଅଧିକ ରୋଜଗାର କରୁଛି ଅସତ୍ ଉପାୟରେ, ସେ ତାର ବ୍ୟବହାର ନିଶ୍ଚିନ୍ତ ଭାବେ ପ୍ରତିଫଳିତ ହେବ ତାର ବ୍ୟବହାରରେ। ଏଇଭଳି ଭାବେ ମହାତ୍ମା ଗାନ୍ଧୀଙ୍କ ଚିନ୍ତା ଏବଂ ଚେତନା ଥିଲା। ସେଥିପାଇଁ ସେ ମର୍ମାହିତ ହୋଇଥିଲେ ଏବଂ ସେ ଚିନ୍ତା କରୁଥିଲେ, ଯଦି କୌଣସି ଉପାୟରେ ସିରସ୍ତାଦାରର ଆୟ ଯଦି କମିଯାଆନ୍ତା, ତାହେଲେ ତାର ବ୍ୟବହାର ମଧ୍ୟ ପରିବର୍ତ୍ତନ ହୋଇଯାଆନ୍ତା। ଆଜି ଯେଉଁ ଆଲୋଚକ ଏବଂ ବିଶ୍ଳେଷକମାନେ ମହାତ୍ମା ଗାନ୍ଧୀଙ୍କର ଆଦର୍ଶ ଦର୍ଶନ ବିଷୟରେ ଆଲୋଚନା କରୁଛନ୍ତି, ସମସ୍ତଙ୍କର ଗୋଟିଏ ମତ ରହିଛି, ଯଦି ଆଜି ସରକାରୀ ଅଫିସରେ ଦୁର୍ନୀତି ଯଦି କମିଯିବ, ତାହେଲେ ସରକାରୀ ଅଧିକାରୀଙ୍କ ବ୍ୟବହାର ମଧ୍ୟ ସେଇଭଳି ପ୍ରତିଫଳିତ ହେବ ଏବଂ ସାମାନ୍ୟ ବ୍ୟବହାର ମାଧ୍ୟମରେ ସରକାରୀ କାର୍ଯ୍ୟକ୍ରମ ମଧ୍ୟ ହୋଇପାରିବ। ଆଜି ବିଭିନ୍ନ ପ୍ରକାରର ଆଲୋଚନା ମାଧ୍ୟମରେ ଆମେ ଚିନ୍ତା କରୁଛୁ, ସେ କାଳରେ ମହାତ୍ମା ଗାନ୍ଧୀ ଯେଉଁ ଚିନ୍ତା କରିଥିଲେ, ଆଜି ମଧ୍ୟ ଆମେ ସେ ଚିନ୍ତା କରୁଛୁ ଏବଂ ସରକାରୀ କର୍ମଚାରୀମାନଙ୍କୁ ସଜାଡ଼ିବା ପାଇଁ ଏକ ମାଧ୍ୟମ ହେଉଛି, ଯଦି କୌଣସି ବ୍ୟକ୍ତି ନିଜର କାମ ପାଇଁ ଯଦି ଅର୍ଥ ଯଦି ପ୍ରଦାନ ନ କରେ, ତାହେଲେ ସେ ସରକାରୀ କର୍ମଚାରୀଙ୍କର ବ୍ୟବହାର ମଧ୍ୟ ସଠିକ ହୋଇପାରିବ ଏବଂ ସେମାନଙ୍କ ଠାରୁ ଦୁର୍ବ୍ୟବହାର ପାଇବାର ମଧ୍ୟ ଆଶା ରହିବ ନାହିଁ। ଆଜି ଯେତେବେଳେ ବାୟୁମଣ୍ଡଳ ଯେତେବେଳେ ବିଷଯୁକ୍ତ ହୋଇଛି, ସେତେବେଳେ ଏଇଭଳି ଏକ ଭାବନା ସୃଷ୍ଟି ହୋଇଛି ଏବଂ ସେ ଭାବନାଟା ହେଉଛି ଏକ ସ୍ୱାଧୀନତା ବଜାୟ ରଖିବା ଏବଂ ଚିନ୍ତାଯୁକ୍ତ ମାଧ୍ୟମରେ ଏକ ସ୍ୱାଧୀନତା ବଜାୟ ରଖିବା ଏବଂ ଏଇଭଳି ଭାବେ ଭାବନା ଥିବା ଦରକାର। ଯେତେବେଳେ ଏକ ନିରାଶ ଭାବ ନେଇ ମହାତ୍ମା ଗାନ୍ଧୀ ଯେତେବେଳେ କଚେରୀକୁ ଯାଉଥିଲେ, ସେତେବେଳେ ତାଙ୍କର ଏକ ଭାବନାର ତନ୍ତ୍ର ଏଇଭଳି ରହିଥିଲା। ଯେଉଁ ବ୍ୟକ୍ତିମାନେ ଚାକିରି ଖଣ୍ଡେ କରିଛନ୍ତି ସରକାରୀ ଅଫିସରେ, ସେମାନଙ୍କର ଭାବନା ଏବଂ ସେମାନଙ୍କ ଚକ୍ରାନ୍ତ ଏଇଭଳି ବଦଳି ଯାଇଛି। ଯେଉଁଭଳି ତେଲମରା ରାଜନୀତିରେ ମହାତ୍ମା ଗାନ୍ଧୀ ବିଶ୍ୱାସ କରୁନଥିଲେ, ସରକାରୀ କର୍ମଚାରୀଙ୍କର ଯେଉଁ ମନ୍ତ୍ରୀ ପଦ ଏବଂ ବିଚାରପତି ଯିଏ ରହୁଥିଲେ, ପ୍ରତ୍ୟେକ କର୍ମଚାରୀ ଜଣେ ମାତ୍ର ବିଚାରପତିଙ୍କୁ ତେଲ ମାରିବା ପାଇଁ ପ୍ରୟାସ କରୁଥିଲେ। ସାଧାରଣ ଜନତା ନାହିଁ ନଥିବା ହୀନସ୍ତା ଭୋଗ କରୁଥିଲେ। ଆଜି ମଧ୍ୟ ଏଇ ପ୍ରକ୍ରିୟାରେ ସରକାରୀ ଅଫିସ ଚାଲିଛି ଏବଂ ତେଲମରାର ଯେଉଁ ଯୁଗ ଚାଲିଛି, ତେଲମରା ଏବଂ ଖୋସାମତ ମାଧ୍ୟମରେ ଯେତେବେଳେ ସରକାରୀ କାର୍ଯ୍ୟ ଚାଲିଛି, ଉପରସ୍ଥ ହାକିମକୁ ଯେତେବେଳେ ତେଲ ମାରିବା ପାଇଁ ଅଧସ୍ତନ ଅଧିକାରୀମାନେ ପ୍ରଚେଷ୍ଟା କରୁଛନ୍ତି, ତାହା ଏକ ଗ୍ରହଣଯୋଗ୍ୟ ହୋଇନପାରେ। ମହାତ୍ମା ଗାନ୍ଧୀଙ୍କର ଏଇ ଯେଉଁ ଭାବନା ଥିଲା, ଏଇ ଖୋସାମତ ଏବଂ ତେଲମରା ପଦ୍ଧତି ସେ କରିପାରିବେ ନାହିଁ ଏବଂ ସେ ସ୍ପଷ୍ଟ ରୂପେ ତାଙ୍କର ଯେଉଁ ବିଚାର ଥିଲା, ଯେକୌଣସି ହାକିମ ଏବଂ ଅଧସ୍ତନ ଅଧିକାରୀଙ୍କ ଆଗରେ ପ୍ରକଟ କରୁଥିଲେ। ତାଙ୍କୁ ଯେତେବେଳେ ସେ କଚେରୀ ଯାଉଥିଲେ, ଏଥିପାଇଁ ସେ ମଧ୍ୟ ଅନେକ ବିରକ୍ତି ଭାବ ପ୍ରକାଶ କରୁଥିଲେ ଅଧସ୍ତନ କର୍ମଚାରୀ ଏବଂ ହାକିମ। ସେଥିରେ ସେ ତିଳେ ହେଲେ ବିବ୍ରତ ନଥିଲେ। ଯେତେବେଳେ ତାଙ୍କର ଗୋଟେ କେସ୍ ପଡ଼ିଥିଲା, ପୋରବନ୍ଦରର ଏକ ଆଡମିନିଷ୍ଟ୍ରେଟିଭ କୋର୍ଟ ଅଫ୍ ୱାର୍ଡସରେ ଯେତେବେଳେ ତାଙ୍କର ଗୋଟେ କେସ୍ ପଡ଼ିଥିଲା, ସେତେବେଳେ ମହାତ୍ମା ଗାନ୍ଧୀ ରାଣା ସାହେବଙ୍କ ପାଇଁ କ୍ଷମତା ଯୋଗାଡ଼ କରିବା ପାଇଁ ସେଇ କେସ୍ଟି ଲଢ଼େଇ କରୁଥିଲେ ଏବଂ ଏଇ କେସ୍ ମାଧ୍ୟମରେ ସେ ଜାଣିବାକୁ ପାଇଲେ, ମେର ପ୍ରଜା ବୋଲି ଗୋଟେ ସମ୍ପ୍ରଦାୟ ଅଛି ଏବଂ ସେମାନଙ୍କ ଠାରୁ କର ଆଦାୟ କରାଯାଉଛି। ଯେଉଁ କର ଆଦାୟ କରାଯାଉଛି, ସେ କର ଅତ୍ୟଧିକ କର ରହିଛି ଏବଂ ଏଇ କରକୁ କମ୍ କରିବା ପାଇଁ ସେ ତାଙ୍କର ଏଇ ଯେଉଁ କେସ୍ଟି ଥିଲା, ସେ କେସ୍ ମାଧ୍ୟମରେ ସେ ନିବେଦନ କରିଥିଲେ। ଏବଂ ଏଇ ଯେଉଁ କେସ୍ଟି ଥିଲା, ଏଇ କେସ୍ର କିଛି ଅଧିକାରୀ ମଧ୍ୟ ଏଇ ଅଧସ୍ତନ ଅଧିକାରୀ ଭାବେ କାର୍ଯ୍ୟ କରୁଥିଲେ ଏବଂ ଗାଉଁ ସାହେବଙ୍କୁ ବେଶୀ କର ମିଳିବା ପାଇଁ ତାଙ୍କର ଯେଉଁ ବିଦ୍ୟା ବୁଦ୍ଧି ଥିଲା, ସେ ସମସ୍ତ ନକାରାତ୍ମକ ଭାବରେ କାର୍ଯ୍ୟ କରିଥିଲା ଏବଂ ତାଙ୍କୁ ସହମତି ମିଳିନଥିଲା। ଏବଂ ସେ ଦେଖିବାକୁ ପାଇଥିଲେ ଯେ ରାଣା ସାହେବଙ୍କର ଯେଉଁ କ୍ଷମତା ମିଳିଲା ଏବଂ ମେର ପ୍ରଜାଙ୍କ ଉପରେ ଯେଉଁ ଅନ୍ୟାୟ କରାଗଲା, ସେ ମେର ପ୍ରଜାଙ୍କ ଉପରେ ଯେଉଁ ନ୍ୟାୟ ମିଳିଲା, ତାକୁ ସେ ଗ୍ରହଣ କରିପାରିନଥିଲେ। ମହାତ୍ମା ଗାନ୍ଧୀଙ୍କର ଏଇ ମେର ପ୍ରଜାଙ୍କ ପାଇଁ ଯେଉଁ କର ଆଦାୟ ପାଇଁ ଯେଉଁ କେସ୍ଟି ଥିଲା, ମହାତ୍ମା ଗାନ୍ଧୀ ସେଥିରେ ସଫଳ ହୋଇପାରିନଥିଲେ। କିନ୍ତୁ ମହାତ୍ମା ଗାନ୍ଧୀଙ୍କର ବିଚାର ଥିଲା ଭିନ୍ନ। ମହାତ୍ମା ଗାନ୍ଧୀ ନ୍ୟାୟ ବିଚାର ପାଇନଥିଲେ ଏବଂ ସେ ହାକିମଙ୍କ ପାଖକୁ ଯାଇ ଏହାକୁ ପୁନର୍ବାର ବିଚାର କରିବା ପାଇଁ ନିବେଦନ କରିଥିଲେ ଏବଂ ବଡ଼ ସାହେବଙ୍କ ପାଖରେ ମଧ୍ୟ ଅପିଲ କରିବାକୁ ଯାଇଥିଲେ। ମହାତ୍ମା ଗାନ୍ଧୀଙ୍କର ଏଇଭଳି ଦକ୍ଷତା, ମହାତ୍ମା ଗାନ୍ଧୀଙ୍କର ଏଇଭଳି ସ୍ପଷ୍ଟବାଦିତା ଏବଂ ମହାତ୍ମା ଗାନ୍ଧୀଙ୍କର ସତ୍ୟର ସନ୍ଧାନ ଏଇଭଳି ଥିଲା, ଯେତେବେଳେ ସେ ଅନ୍ୟାୟ ନିକଟରେ ମୁଣ୍ଡ ନୁଆଇବାକୁ ସେ ଚେଷ୍ଟିତ ନଥିଲେ ଏବଂ ଏଇ କର କମ୍ କରିବା ପାଇଁ ତାଙ୍କର ଯେଉଁ ପ୍ରୟାସ ଚାଲିଥିଲା, ସେ ଶେଷ ପର୍ଯ୍ୟନ୍ତ ଚାଲିଥିଲା ଏବଂ ସେ ବାରମ୍ବାର ସେ କେସ୍କୁ ହାରୁଥିଲେ। ତଥାପି ତାଙ୍କ ଭିତରେ ଏକ ଦୃଢ଼ୋକ୍ତି ଥିଲା, ତାଙ୍କ ଭିତରେ ଏକ ଦମ୍ଭୋକ୍ତି ଥିଲା, ଯାହା ମାଧ୍ୟମରେ ସେ କେସ୍ଟି ଆଗେଇ ନେବା ପାଇଁ ସେ ପ୍ରୟାସ ଜାରି ରଖିଥିଲେ। ଏବଂ ଏହି ସମୟରେ ତାଙ୍କର ଆର୍ଥିକ ଅନାଟନ ଘଟିଥିଲା ଏବଂ ସେ ନିଜର ପେଟ ପାଳନ କରିବା ପାଇଁ କିଛି ଅର୍ଥର ଆବଶ୍ୟକତା ପଡ଼ୁଥିଲା ଏବଂ ସେ ପରିବାରକୁ କିଛି ଅର୍ଥ ଦେବା ପାଇଁ ଚାହୁଁଥିଲେ। କିନ୍ତୁ ଏହି କେସ୍ ମାଧ୍ୟମରେ ତାଙ୍କୁ ଅଧିକ ଅର୍ଥ ମିଳିପାରିନଥିଲା, କାହିଁକିନା ସେ ସମ୍ପ୍ରଦାୟକୁ ସେ ନ୍ୟାୟ ଦେବା ପାଇଁ ଅସମର୍ଥ ଥିଲେ। ମେର ସମ୍ପ୍ରଦାୟ ତାଙ୍କୁ ପଇସା ଦେବା ପାଇଁ ମଧ୍ୟ ମନା କରିଦେଇଥିଲେ। ଏହି ସମୟରେ ମହାତ୍ମା ଗାନ୍ଧୀଙ୍କ ପାଖକୁ ଗୋଟିଏ ଖବର ଆସିଥିଲା, ତାଙ୍କ ଭାଇଙ୍କ ପାଖକୁ ଗୋଟିଏ ଖବର ଆସିଥିଲା। ସେ ଖବର ଥିଲା ପୋରବନ୍ଦରକୁ ଖବରଟି ଆସିଥିଲା। ମେମେନ୍ କମ୍ପାନୀ ପୋରବନ୍ଦରରୁ ଗୋଟିଏ ଖବର ପଠାଇଥିଲା। ଦକ୍ଷିଣ ଆଫ୍ରିକାରେ ମେମେନ୍ କମ୍ପାନୀର ଗୋଟିଏ ଦୋକାନ ଥିଲା, ବୃହତ ଦୋକାନ ଥିଲା। ସେଇ ମେମେନ୍ କମ୍ପାନୀ ଯେଉଁ ବୃହତ ଦୋକାନ ଥିଲା, ସେଇ ଦୋକାନର ଗୋଟିଏ ଆଇନଗତ ଲଢ଼େଇ ଚାଲିଥିଲା ଦକ୍ଷିଣ ଆଫ୍ରିକାର ଏକ କୋର୍ଟରେ। ଯେତେବେଳେ ଏ ଆଇନଗତ ଲଢ଼େଇ ଚାଲିଥିଲା, ଯଦି ଏ କେସ୍ଟି ହାରିଯିବ ମେମେନ୍ କମ୍ପାନୀ, ତାହେଲେ ତାଙ୍କୁ 40,000 ପାଉଣ୍ଡ ଦେବାକୁ ପଡ଼ିବ, ଯାହାକି ପାଖାପାଖି 6 ଲକ୍ଷ ଟଙ୍କା। ଏବଂ ଦକ୍ଷିଣ ଆଫ୍ରିକାରେ ମେମେନ୍ କମ୍ପାନୀ ତରଫରୁ ଅନେକ ଗୁଡ଼ିଏ ଓକିଲ ମଧ୍ୟ କାର୍ଯ୍ୟ କରୁଥିଲେ। ସେତେବେଳେ ଏଇ ମେମେନ୍ କମ୍ପାନୀ ତାଙ୍କ ଭାଇଙ୍କ ପାଖକୁ ଖବର ପଠାଇଥିଲେ, ଯଦି ମହାତ୍ମା ଗାନ୍ଧୀ ଦକ୍ଷିଣ ଆଫ୍ରିକା ଆସିବେ ଏବଂ ତାଙ୍କୁ ସହଯୋଗ କରିବେ, ଯେଉଁ ଆଇନଜୀବୀମାନେ ଏଥିରେ କାର୍ଯ୍ୟ କରୁଛନ୍ତି ପ୍ରତିଦିନ ତାଙ୍କୁ କିଛି କିଛି ଆଇନଗତ ପରାମର୍ଶ ଦେବେ, ତାହେଲେ ତାଙ୍କୁ ମଧ୍ୟ କିଛି ପଇସା ଦିଆଯିବ। ମହାତ୍ମା ଗାନ୍ଧୀଙ୍କୁ ଏଇ ଯେଉଁ ସାହାଯ୍ୟ କରିବାର ପ୍ରସ୍ତାବରେ ମହାତ୍ମା ଗାନ୍ଧୀ ରାଜି ହୋଇଯାଇଥିଲେ ତୁରନ୍ତ ଏବଂ ସେଠିକାର ଓକିଲମାନଙ୍କୁ ଯେଉଁ ସାହାଯ୍ୟ ପ୍ରଦାନ କରିବେ ଏବଂ ତାଙ୍କର ଯେଉଁ ଆଇନଗତ ଜ୍ଞାନ ଅଛି ଏକ ନୂଆ ମୁଲକକୁ ଯାଇ ପ୍ରଦାନ କରିବେ, ସେଠାକାର ଆଇନକୁ ସେ ପଠନ କରିବାକୁ ପଡ଼ିବ, ନୂଆ ସାଙ୍ଗମାନଙ୍କ ସହିତ ସମୟ ଅତିବାହିତ କରିବାକୁ ପଡ଼ିବ ଏବଂ ନୂଆ ବିଧି ପ୍ରକରଣ ମାଧ୍ୟମରେ ମଧ୍ୟ ସେମାନଙ୍କୁ କାର୍ଯ୍ୟ କରିବାକୁ ପଡ଼ିବ। ଏବଂ ନିଜର ଚିହ୍ନା ପରିଚୟ ଭାଇ କଥା ସେ ବୁଝିପାରିଥିଲେ ଏବଂ ତୁରନ୍ତ ଦକ୍ଷିଣ ଆଫ୍ରିକା ଯିବା ପାଇଁ ପ୍ରସ୍ତୁତ ହୋଇଥିଲେ। କିନ୍ତୁ ମହାତ୍ମା ଗାନ୍ଧୀଙ୍କ ମନରେ ଦୁଇଟି ପ୍ରଶ୍ନ ଉଙ୍କି ମାରିଥିଲା। ପ୍ରଥମ ପ୍ରଶ୍ନଟି ଥିଲା, ଯେଉଁ ଓକିଲମାନଙ୍କୁ ବୁଝାଇବାକୁ ପଡ଼ିବ, କେଉଁ ଭାଷାରେ ସେମାନଙ୍କୁ ବୁଝାଇବାକୁ ପଡ଼ିବ? ଯଦି ସେମାନଙ୍କୁ ବୁଝାଇ ସାରିଲା ପରେ ସେମାନେ ଠିକ୍ ଭାବରେ ବୁଝିପାରିଲେନି, ତାହେଲେ କଚେରୀକୁ ଯିବାକୁ ପଡ଼ିବ କି ଯିବାକୁ ପଡ଼ିବ ନାହିଁ, ଏହା ଜାଣିବା କଷ୍ଟକର ଥିଲା। ତଥାପି ମହାତ୍ମା ଗାନ୍ଧୀ କାଳ ବିଳମ୍ବ ନ କରି ଦକ୍ଷିଣ ଆଫ୍ରିକାକୁ ଯିବା ପାଇଁ ପ୍ରୟାସ କରିଥିଲେ। ଏବଂ ମହାତ୍ମା ଗାନ୍ଧୀଙ୍କର ଗୋଟିଏ ଲୋଭ ଜାତ ହୋଇଥିଲା, ଯଦି 6 ଲକ୍ଷ ଟଙ୍କା ମାଧ୍ୟମରୁ ତାଙ୍କୁ କିଛି ପଇସା ମିଳିଯାଏ, ତାହେଲେ ତାଙ୍କର ଆର୍ଥିକ ସ୍ଥିତି ସୁଧୁରିଯିବ ଏବଂ ତାଙ୍କର ଯେଉଁ ଆଶା ରହିଥିଲା ବାରିଷ୍ଟରୀ ପାସ୍ କଲା ପରେ ଆଇନ ବ୍ୟବସାୟ କରି କିଛି ଅର୍ଥ ରୋଜଗାର କରିପାରିବେ। ସେତେବେଳେ ଦାଦା ଅବଦୁଲଙ୍କର ଅଂଶୀଦାର ସେଇ ଆଇନ କେସ୍ରେ ଯେତେବେଳେ ଦାଦା ଅବଦୁଲ୍ଲାଙ୍କର ଅଂଶୀଦାର ସହଯୋଗୀ ସେଠ ଅବଦୁଲ୍ଲାଙ୍କ ବିଷୟରେ କେସ୍ ପଡ଼ିଲା, ସେତେବେଳେ ତାଙ୍କୁ ସବାଲ ଜବାବ କରିବାକୁ ପଡ଼ିଥିଲା ଏବଂ ଭାଇ ଭାଗ କରାଇ ଦେବା ପାଇଁ ମଧ୍ୟ ତାଙ୍କୁ ପଡ଼ିଥିଲା। ସେତେବେଳେ ସେ ବିଚାର କରିଥିଲେ, ବଡ଼ ବଡ଼ଙ୍କ ସାହେବଙ୍କ ସାଙ୍ଗରେ ବନ୍ଧୁତା ତାଙ୍କର ସ୍ଥାପନ ହୋଇଥିଲା ଏବଂ ଦାଦା ଅବଦୁଲ୍ଲା ଏବଂ ସେଠ ଅବଦୁଲ୍ଲାଙ୍କର ଯେଉଁ କେସ୍ ରହିଛି, ଦୁଇ ଭାଇଙ୍କର ସମ୍ପତ୍ତିଗତ କେସ୍କୁ, ତାକୁ ସଠିକ୍ ଢଙ୍ଗରେ ସେ ବୁଝିପାରିଥିଲେ ଏବଂ ଦେୱାନୀ ଆଇନ ବିଷୟରେ ତାଙ୍କର ଜ୍ଞାନ ଉଦୟ ହୋଇଥିଲା ଏବଂ ଏହାରି ଭିତରେ ମହାତ୍ମା ଗାନ୍ଧୀ ଦୋକାନରେ ମଧ୍ୟ ସାହାଯ୍ୟ ଆରମ୍ଭ କରିଦେଇଥିଲେ। ଆଇନଗତ ପରାମର୍ଶ ଦେବା ସହିତ ଦୋକାନରେ ଯେତେବେଳେ ସାହାଯ୍ୟ ଆରମ୍ଭ କରିଦେଇଥିଲେ, ସେତେବେଳେ ଦୋକାନରେ ମଧ୍ୟ ସେ ଇଂରାଜୀରେ ଲେଖା ହେଇଥିବା ଚିଠିପତ୍ରକୁ ପଠନ କରୁଥିଲେ ଏବଂ ତାର ଉତ୍ତର ମଧ୍ୟ ଲେଖୁଥିଲେ। ମହାତ୍ମା ଗାନ୍ଧୀ ଇଂରାଜୀରେ ବହୁତ ସବଳ ଥିଲେ, ସେଥିପାଇଁ ସେ ପ୍ରତ୍ୟେକ ଚିଠିକି ବୁଝିପାରୁଥିଲେ ସହଜରେ ଏବଂ ତାର ଉତ୍ତର ମଧ୍ୟ ଲେଖୁଥିଲେ। ଏହା ଫଳରେ ତାଙ୍କର ରହିବାର ସୁବିଧା ହୋଇଯାଇଥିଲା, ଖାଇବାର ସୁବିଧା ହୋଇଯାଇଥିଲା ଏବଂ ତାଙ୍କର ଆଇନ ଯେଉଁ ବ୍ୟବସାୟ ଥିଲା ତାହା ମଧ୍ୟ ବଢ଼ିବାରେ ଲାଗିଲା। କିଛି କାଳ ପରେ ମହାତ୍ମା ଗାନ୍ଧୀଙ୍କର ଦକ୍ଷିଣ ଆଫ୍ରିକାରେ ତାଙ୍କର ଯେଉଁ ଲକ୍ଷ୍ୟ ଥିଲା, ସେ ଯେଉଁ ଅର୍ଜି ଦାଖଲ କରିବାକୁ ଚାହୁଁଥିଲେ କୋର୍ଟରେ, ତା ମଧ୍ୟ କିଛି ଦିନ ପରେ ସେ କରିପାରିଲେ ସଠିକ୍ ଏବଂ ନିର୍ଭୁଲ ଭାବରେ। ଯେତେବେଳେ ହାକିମ ତାଙ୍କର ଅର୍ଜିକୁ ପଢ଼ିଲେ, ସେତେବେଳେ କହିଲେ ଏ ଆଇନର ସମସ୍ତ ଦିଗକୁ ସ୍ପର୍ଶ କରିପାରିଛନ୍ତି। ମହାତ୍ମା ଗାନ୍ଧୀ ଦକ୍ଷିଣ ଆଫ୍ରିକାର କୋର୍ଟରେ ଯେତେବେଳେ ନିଜର ବିଚକ୍ଷଣତାକୁ ପ୍ରତିପାଦନ କଲେ, ଆଇନର ଶ୍ରେଷ୍ଠତମ ତର୍କକୁ ସେ ଯେତେବେଳେ ସ୍ପର୍ଶ କରିପାରିଲେ, ସେତେବେଳେ ମହାତ୍ମା ଗାନ୍ଧୀଙ୍କୁ ମାସିକ କିଛି ଦରମା ମଧ୍ୟ ଦେବା ପାଇଁ ମେମେନ୍ କମ୍ପାନୀ ଚିନ୍ତା କଲା। ମହାତ୍ମା ଗାନ୍ଧୀ ଯେତେବେଳେ ମାସିକିଆ ଦରମା ପାଇଲେ, ସେତେବେଳେ ତାଙ୍କର ଆର୍ଥିକ ସ୍ଥିତି ସଚ୍ଛଳ ହେଲା। ସେତେବେଳେ ମହାତ୍ମା ଗାନ୍ଧୀ ଏହାକୁ ଏକ ଚାକିରି ଭାବେ ଗ୍ରହଣ କଲେ, ଏହି ଆଇନ ବ୍ୟବସାୟୀକୁ ଏକ ଚାକିରି ଭାବେ ଗ୍ରହଣ କଲେ। ମହାତ୍ମା ଗାନ୍ଧୀ ବିଚାର କରିଥିଲେ ଏକ ଆଇନଜୀବୀ ହେବା ପାଇଁ, କିନ୍ତୁ ଯଦି ମାସିକ ଚାକିରି ମାଧ୍ୟମରେ ଆଇନ ପରାମର୍ଶ ଦେବାକୁ ପଡ଼ୁଛି ଏବଂ ସଠିକ ଢଙ୍ଗରେ ପରାମର୍ଶ ସେ ଦେଇପାରୁଛନ୍ତି ଏବଂ ଏହା ମାଧ୍ୟମରେ ସେ ତାଙ୍କର ଘର ଭଡ଼ା ଦେଇପାରୁଛନ୍ତି, ରହିବା ଖାଇବା ଖର୍ଚ୍ଚ ମଧ୍ୟ ଦେଇପାରୁଛନ୍ତି, 105 ପାଉଣ୍ଡ ଯେଉଁ ମେମେନ୍ କମ୍ପାନୀ ତାଙ୍କୁ ଦେଉଥିଲା, ଏହା ତାଙ୍କ ପାଇଁ ଯଥେଷ୍ଟ ଥିଲା। ସେ ତାଙ୍କର ଦକ୍ଷିଣ ଆଫ୍ରିକାର ଯେଉଁ ଯାତ୍ରା କରିଥିଲେ, ତାଙ୍କ ମନରେ ଯେଉଁ ଅଭିସନ୍ଧିତ୍ସା ଥିଲା, ସେ ସଫଳ ହେବେ କି ବିଫଳ ହେବେ, କିନ୍ତୁ ଆଜି ଯେତେବେଳେ ସେ $105 ରୋଜଗାର କରିପାରିଲେ, ମହାତ୍ମା ଗାନ୍ଧୀ ଜାଣିବାକୁ ପାଇଲେ ଯେ ସେ ସଫଳ ହୋଇଛନ୍ତି। ତାଙ୍କର ଯେଉଁ ଆଇନଜୀବୀର ଯେଉଁ ଜୀବନ ଯାତ୍ରା ଥିଲା ଦକ୍ଷିଣ ଆଫ୍ରିକାରେ ସଫଳ ହୋଇଛି ଏବଂ ସେ ଯେଉଁ ଚାକିରି କରିଛନ୍ତି ତାହା ଏକ ସଫା ଚାକିରି ଏବଂ ଏଇ ଯେକୌଣସି ଉପାୟରେ ସେ ଭାରତରେ ଯେଉଁ କାର୍ଯ୍ୟ କରିପାରିନଥିଲେ, ଆଇନ ବ୍ୟବସାୟୀକୁ ନିଜର ପେଶାରେ ପରିଣତ କରିପାରିନଥିଲେ, ଦକ୍ଷିଣ ଆଫ୍ରିକାରେ ଆଇନ ବ୍ୟବସାୟୀକୁ ଏକ ପେଶାରେ ପରିବର୍ତ୍ତନ କରିପାରିଛନ୍ତି। ଆଜି ମହାତ୍ମା ଗାନ୍ଧୀଙ୍କର ଯେଉଁ ସ୍ଥିର ଚିତ୍ତ ଥିଲା, ସେ ତାଙ୍କୁ ଆନନ୍ଦ ପ୍ରଦାନ କରୁଥିଲା ଏବଂ 105 ପାଉଣ୍ଡ ଯେତେବେଳେ ଭାଇଙ୍କୁ ସେ ଫେରାଇ ଦେଲେ, ଯେଉଁ ଉଧାର ଆଣିଥିଲେ, ପ୍ରଥମ ମାସର ଦରମା ପାଇବା ପରେ ତାଙ୍କ ଆତ୍ମାର ଏକ ଅଭିଭୂତ ହୋଇଥିଲା ଆନନ୍ଦର ସ୍ୱର। ସେଇ ଆନନ୍ଦର ସ୍ୱର ଏଇଭଳି ହୋଇଥିଲା, ସେ କରିମ ସେଠକୁ ମଧ୍ୟ ଦରଖାସ୍ତ ବାବଦରେ କିଛି ପଇସା ଫେରାଇ ଦେଇଥିଲେ। ଜୀବନର ପ୍ରତ୍ୟେକ କ୍ଷେତ୍ରରେ ମହାତ୍ମା ଗାନ୍ଧୀ ଯେତେବେଳେ ପ୍ରସ୍ତୁତ ହୋଇଥିଲେ, ସେ ସଫଳତା ଏବଂ ବିଫଳତାକୁ ନେଇ ଯେତେବେଳେ ପ୍ରଶ୍ନ ଉଠିଥିଲା, ଦକ୍ଷିଣ ଆଫ୍ରିକା ପାଇଁ ତାଙ୍କର ଯେଉଁ ପ୍ରସ୍ତୁତି ଥିଲା, ସେ ପ୍ରସ୍ତୁତି ସଫଳ ହୋଇଥିଲା ଯେତେବେଳେ ତାଙ୍କ ପାଖରେ ମାସିକିଆ ପାଉଣା ପହଞ୍ଚି ଯାଇଥିଲା। ଆଇନ ବ୍ୟବସାୟ ଯେତେ ଜଟିଳ ହେଉ, ଯଦି ଆପଣଙ୍କ ନିକଟରେ ଦୃଢ଼ ଇଚ୍ଛା ଶକ୍ତି ଅଛି, ଆପଣ ଯଦି ତର୍କ ମାଧ୍ୟମରେ ପ୍ରତ୍ୟେକ ଜିନିଷକୁ ବୁଝିବାକୁ ଚେଷ୍ଟା କରୁଛନ୍ତି, ଆଇନଗତ ସଂଜ୍ଞାକୁ ଯଦି ବୁଝିବାକୁ ଚେଷ୍ଟା କରୁଛନ୍ତି, ଆଇନର ଧାରା ଏବଂ ଦିଗକୁ ଯଦି ବୁଝିବାକୁ ଚେଷ୍ଟା କରୁଛନ୍ତି, ତାହେଲେ ସେ ବ୍ୟକ୍ତି ସଫଳତମ ବ୍ୟକ୍ତି ହୋଇପାରିବ ଆଇନ ବ୍ୟବସାୟରେ। ଆଇନର ଧାରା ଏକ ନିରନ୍ତର। ପ୍ରତ୍ୟେକ ବ୍ୟକ୍ତି ଏବଂ ଆଇନଜୀବୀମାନେ ଯେତେବେଳେ କାର୍ଯ୍ୟ କରୁଛନ୍ତି, ସେ କାର୍ଯ୍ୟ ନିରନ୍ତର ହେବା ଦରକାର। ବ୍ୟକ୍ତିର କାର୍ଯ୍ୟ ଯେତେବେଳେ ନିରନ୍ତର ହୋଇଥାଏ, ସେ ଶ୍ରଦ୍ଧାପୂର୍ବକ ସେ କାର୍ଯ୍ୟକୁ କରିଥାଏ। ଯଦି ଆପଣଙ୍କ ଆଗ୍ରହ ଆପଣଙ୍କ କାର୍ଯ୍ୟ ସହିତ ମିଶିଯାଏ, ଆପଣଙ୍କ ପରିଶ୍ରମ ଯଦି ଆପଣଙ୍କ କାର୍ଯ୍ୟ ସହିତ ମିଶିଯାଏ, ତାହେଲେ ସଫଳତାର ଶୀର୍ଷରେ ଯେକୌଣସି ବ୍ୟକ୍ତି ଉପନୀତ ହୋଇଥାଏ। ମହାତ୍ମା ଗାନ୍ଧୀଙ୍କ ନିକଟରେ ତାହା ହିଁ ହୋଇଥିଲା। ଯେତେବେଳେ ସେ ଅନେକ ଥର ବିଫଳ ହୋଇଥିଲେ ଆଇନ ବ୍ୟବସାୟରେ, ଯେତେବେଳେ ସେ ଆଇନ ବ୍ୟବସାୟ କରିବା ପାଇଁ ସମ୍ପୂର୍ଣ୍ଣ ବିଫଳ ହୋଇସାରିଥିଲେ ଭାରତରେ, ତଥାପି ତାଙ୍କ ଭିତରେ ଏକ ଆଶା ଉଦ୍ଭାସିତ ହୋଇଥିଲା। ସେଇ ଆଶା ଏଇଭଳି ଥିଲା, ସେ ଦକ୍ଷିଣ ଆଫ୍ରିକା ଚାଲିଯିବେ, ଆଉ ଏକ ବ୍ୟବସାୟ କରିବେ। କିନ୍ତୁ ଦକ୍ଷିଣ ଆଫ୍ରିକାର ଆଇନର କୋଠରୀ ତାଙ୍କୁ ଏଇଭଳି ଆମନ୍ତ୍ରଣ କରିଥିଲା, ତାଙ୍କର ଜୀବନ ଚକ୍ର ଆଇନର ପରିସରରେ ଏକ ନୂଆ ଅଧ୍ୟାୟ ଲେଖିବା ପାଇଁ ତାଙ୍କୁ ନିମନ୍ତ୍ରଣ କରୁଥିଲା। ସେଇ ନୂଆ ଅଧ୍ୟାୟ ମଧ୍ୟରେ ମହାତ୍ମା ଗାନ୍ଧୀ ସଫଳରୁ ସଫଳତମ, ସଫଳରୁ ସଫଳତମ ଯୋଦ୍ଧାରେ ନିଜକୁ ସ୍ଥାନିତ କରିଥିଲେ। ଏକ ଶ୍ରେଷ୍ଠ ଆଇନଜ୍ଞ ଭାବେ ନିଜକୁ ପ୍ରମାଣିତ କରିପାରିଥିଲେ। ସେ ଥିଲେ ମହାତ୍ମା ଗାନ୍ଧୀ। ତାଙ୍କ ଦର୍ଶନ ଯେତେବେଳେ ଆମେ ଆଜି ଆଲୋଚନା କରୁଛେ, ଆଜି ଆମେ ପ୍ରତ୍ୟେକ ଯୁବବନ୍ଧୁମାନଙ୍କୁ ଆମେ ଆଲୋଚନା ମାଧ୍ୟମରେ ସୂଚନା ଦେବାକୁ ଚାହୁଁଛୁ, ମହାତ୍ମା ଗାନ୍ଧୀଙ୍କର ଯେଉଁ ଜୟଯାତ୍ରା ଥିଲା ଆଇନ ବଳୟ ମଧ୍ୟରେ, ସେ ଆଇନର ପ୍ରତ୍ୟେକ ସନ୍ଧି ସନ୍ଧି ମଧ୍ୟରେ ସେ ନିଜକୁ ପାଇଥିଲେ ଏବଂ ପ୍ରତ୍ୟେକ ଜଟିଳରୁ ଜଟିଳତମ ଜିନିଷକୁ ମଧ୍ୟ ସେ ବୁଝିପାରିଥିଲେ। ସାମାଜିକ ତତ୍ତ୍ୱ ବୁଝିଥିବା ବ୍ୟକ୍ତି ପାଇଁ ଆଇନ ତତ୍ତ୍ୱକୁ ବୁଝିବା ସହଜ ହୋଇଥାଏ। ଆଇନର ଧାରା ଉପଧାରା ସାମାଜିକ ତତ୍ତ୍ୱ ସହିତ ବନ୍ଧିତ ହୋଇଥାଏ। ସାମାଜିକ ତତ୍ତ୍ୱ ଏବଂ ଆଇନ ତତ୍ତ୍ୱକୁ ମହାତ୍ମା ଗାନ୍ଧୀ ଏଇଭଳି ଭାବେ ପରୀକ୍ଷଣ ମାଧ୍ୟମରେ ସଫଳତାର ସ୍ୱରକୁ ସ୍ପର୍ଶ କରିପାରିଥିଲେ। ମହାତ୍ମା ଗାନ୍ଧୀ ଦକ୍ଷିଣ ଆଫ୍ରିକାରେ ତାଙ୍କର ଯେଉଁ ଆଇନର ଲଢ଼େଇ ଥିଲା, ପ୍ରତ୍ୟେକ ଦିନ, ପ୍ରତ୍ୟେକ ମୁହୂର୍ତ୍ତ ଏବଂ ପ୍ରତ୍ୟେକ ମୁହୂର୍ତ୍ତରେ ସେ ଆଇନକୁ ଏଇଭଳି ବ୍ୟାଖ୍ୟା କରିଥିଲେ। ସାମାଜିକ ତତ୍ତ୍ୱ ମଧ୍ୟରେ ଯେଉଁ ହାକିମମାନେ ତାକୁ ଶୁଣୁଥିଲେ, ସେମାନେ ମଧ୍ୟ ସ୍ୱରବିହୀନ ହୋଇଯାଉଥିଲେ ଏବଂ ଶେଷରେ ମହାତ୍ମା ଗାନ୍ଧୀଙ୍କ ସପକ୍ଷରେ ରାୟ ଆସୁଥିଲା। ଏଇଭଳି ବ୍ୟକ୍ତିତ୍ୱ ଥିଲେ ମହାତ୍ମା ଗାନ୍ଧୀ। ଆଇନର ପ୍ରତ୍ୟେକ ସିଦ୍ଧି ଏବଂ ପ୍ରତ୍ୟେକ ପ୍ରସିଦ୍ଧି ତାଙ୍କ ପଛରେ ଗୋଡ଼ାଇଥିଲା ଏବଂ ଆଇନ ଦକ୍ଷିଣ ଆଫ୍ରିକାରେ ସେ ଶ୍ରେଷ୍ଠ ଆଇନଜ୍ଞ ହୋଇଥିଲେ ଏବଂ ତାଙ୍କର ପ୍ରତ୍ୟେକ କେସ୍ରେ ଯେତେବେଳେ ସେ କୌଣସି ମହାକିଲକୁ ଯେତେବେଳେ ସେ ପଚାରୁଥିଲେ, ସବାବ ଜବାବ କରୁଥିଲେ, ସବୁ କ୍ଷେତ୍ରରେ ସେ ସଫଳ ହୋଇଥିଲେ ଏବଂ ତାଙ୍କର ସପକ୍ଷରେ ଯେତେବେଳେ ରାୟ ଆସୁଥିଲା, ସେତେବେଳେ ମହାକିଲ ଅତ୍ୟନ୍ତ ଖୁସି ହେଉଥିଲେ। ମହାତ୍ମା ଗାନ୍ଧୀ ଆଇନରେ ସେତେ ପ୍ରବଣ ନହେଲେ ମଧ୍ୟ ତାଙ୍କର ଇଚ୍ଛା ଶକ୍ତି ତାଙ୍କୁ ଆଇନର ଶ୍ରେଷ୍ଠତା ପ୍ରଦାନ କରିପାରିଥିଲା। ଆଜି ଯୁବ ଆଇନଜ୍ଞମାନେ ମହାତ୍ମା ଗାନ୍ଧୀଙ୍କୁ ଯଦି ପ୍ରେରଣା ରୂପେ ଗ୍ରହଣ କରିବେ, ତାଙ୍କର ଜ୍ଞାନର ପରିସୀମା ମଧ୍ୟ ଉର୍ଦ୍ଧ୍ୱଗାମୀ ହୋଇପାରିବ। ନିମ୍ନଗାମୀ ଜ୍ଞାନକୁ ଉର୍ଦ୍ଧ୍ୱଗାମୀ ଜ୍ଞାନରେ ପରିଣତ କରିବା ପାଇଁ ଏକ ଗୁରୁର ଆବଶ୍ୟକତା ହୋଇଥାଏ। ମହାତ୍ମା ଗାନ୍ଧୀ ହେଉଛନ୍ତି ଭାରତର ଏବଂ ବିଶ୍ୱର ଶ୍ରେଷ୍ଠ ଗୁରୁ। ନିମ୍ନଗାମୀ ଜ୍ଞାନକୁ, ଆଇନର ଜ୍ଞାନକୁ ସେ ଉର୍ଦ୍ଧ୍ୱଗାମୀ ଜ୍ଞାନରେ ପରିପ୍ରକାଶ କରିଥିଲେ। ଜ୍ଞାନର ଉଦ୍ଭାସିତ ଜ୍ୟୋତି ଯେତେବେଳେ ସମଗ୍ର ବିଶ୍ୱକୁ ପରିପ୍ରକାଶ କରିଥିଲା, ସେତେବେଳେ ଆଇନର ନୂତନ ସ୍ୱରରେ ମହାତ୍ମା ଗାନ୍ଧୀ ନିଜକୁ ସ୍ଥାନିତ କରିଥିଲେ ଏବଂ ସମଗ୍ର ବିଶ୍ୱ ଏବଂ ଦକ୍ଷିଣ ଆଫ୍ରିକା, ଭାରତରେ ମଧ୍ୟ ମହାତ୍ମା ଗାନ୍ଧୀଙ୍କର ବିଜୟ ବୈଜୟନ୍ତୀର ବାନା ମଧ୍ୟ ସମସ୍ତେ ଉଡ଼ାଇଥିଲେ ଏବଂ ସମସ୍ତେ ମହାତ୍ମା ଗାନ୍ଧୀର ଆଇନଗତ ଲଢ଼େଇର ବିଜୟର ସ୍ୱାଦକୁ ମଧ୍ୟ ଚାଖିଥିଲେ। ଭାରତର ଶ୍ରେଷ୍ଠ ଆଇନଜ୍ଞ ମହାତ୍ମା ଗାନ୍ଧୀ ହୋଇଥିଲେ ଏବଂ ଭାରତୀୟମାନେ ଗର୍ବରେ ମଧ୍ୟ ଭାରତୀୟମାନଙ୍କର ଭାବନାକୁ ବିମଣ୍ଡିତ କରିଥିଲେ। ଏଇଭଳି ବ୍ୟକ୍ତିତ୍ୱ ଥିଲେ ମହାତ୍ମା ଗାନ୍ଧୀ। ଆଜି ଆମେ ତାଙ୍କୁ କୋଟି ନମନ କରୁଛୁ। ଏଇଭଳି ଲାଇଭ୍ କାର୍ଯ୍ୟକ୍ରମରେ, ଆଲୋଚନା ମାଧ୍ୟମରେ ଆମେ ତାଙ୍କୁ କୋଟି ନମନ କରୁଛୁ ଏବଂ ପ୍ରତ୍ୟେକ ଭାରତୀୟ ଏବଂ ବିଶ୍ୱର ଯୁବ ଆଇନଜ୍ଞମାନଙ୍କୁ ମଧ୍ୟ ପରାମର୍ଶ ଦେଉଛୁ। ମହାତ୍ମା ଗାନ୍ଧୀଙ୍କ ଜୀବନର ତାତ୍ତ୍ୱିକ ବିଶ୍ଳେଷଣ କଲାବେଳେ ମହାତ୍ମା ଗାନ୍ଧୀଙ୍କର ଆଇନଗତ ଦିଗ ପ୍ରତି ଆପଣ ଯଦି ଧ୍ୟାନ ଦେବେ, ଆପଣ ମଧ୍ୟ ବିଶ୍ୱର ଶ୍ରେଷ୍ଠ ଆଇନଜ୍ଞ ହୋଇପାରିବେ। ଏହା ଆପଣଙ୍କ ପାଇଁ ପ୍ରେରଣାଦାୟୀ ହୋଇପାରିବ। ଏତିକି କହି ମୋର ବକ୍ତବ୍ୟରୁ ବିରାମ ନେଉଛି। ଭାରତ ମାତା କି ଜୟ, ବନ୍ଦେ ମାତରମ୍, ମହାତ୍ମା ଗାନ୍ଧୀ କି ଜୟ, ଜୟ ଜଗନ୍ନାଥ। ସମସ୍ତଙ୍କୁ ନମସ୍କାର, ଧନ୍ୟବାଦ। ସମସ୍ତଙ୍କୁ ନମସ୍କାର।